ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ସବୁ ପୁରୁଷମାନଙ୍କୁ ଜଣାଥିବା ଦରକାର ଭାଗ୍ୟଶାଳୀ ମହିଳାଙ୍କର ଏହି 5ଟି ଗୁଣ ସମ୍ପର୍କରେ। ଜଣେ ପତ୍ନୀ ଭାଗ୍ୟଶାଳୀ ହୋଇଥାନ୍ତି ତେବେ ତାଙ୍କ ପତିଙ୍କର ଜୀବନ ଖୁବ୍ ସରଳ ହୋଇଯାଏ ଏବଂ ପତ୍ନୀଙ୍କୁ ଘରର ଲକ୍ଷ୍ମୀ ବୋଲି ମଧ୍ୟ କୁହାଯାଇଥାଏ। ଜଣେ ପତ୍ନୀଙ୍କର ସୁଗୁଣକୁ ନେଇ ସେହି ଘରର ସ୍ୱର୍ଗ ସମାନ ହୋଇଥାଏ ଏବଂ ବୈବାହିକ ଜୀବନ ସୁଖମୟ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ସୌଭାଗ୍ୟଶାଳୀ ମହିଳାଙ୍କର ଏହି 5ଟି ଗୁଣ ବିଷୟରେ। ପ୍ରଥମ ହେଲା, ଯେଉଁ ସ୍ତ୍ରୀ ଧର୍ମ ଅନୁସାରେ ନିଜ ଜୀବନ ଅତିବାହିତ କରିଥାନ୍ତି, ଅର୍ଥାତ୍ ସେହି ମହିଳା ଈଶ୍ୱର ବିଶ୍ୱାସୀ ହୋଇଥାନ୍ତି, ପତିବ୍ରତା ନାରୀ ହୋଇଥାନ୍ତି, ସେହି ନାରୀ ତାଙ୍କ ବୈବାହିକ ଜୀବନରେ ବେଶ ଖୁସିରେ ରହିଥାନ୍ତି। ଦ୍ୱିତୀୟ ହେଲା, ଯେଉଁ ନାରୀଙ୍କର ଇଚ୍ଛା ସୀମିତ ରହିଥାଏ, ସେହି ମହିଳାଙ୍କର ପତି ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି, କାରଣ ମହିଳାଙ୍କର ଇଚ୍ଛା ଅନୁଯାୟୀ ହିଁ ତାଙ୍କ ପତି ସମୟ ଅନୁଯାୟୀ ଖରାପ ରାସ୍ତାକୁ ଆସିଥାନ୍ତି। ଖାସ୍ କରିକି ପତ୍ନୀଙ୍କର ଭୌତିକ ସୁଖ ପ୍ରାପ୍ତିର ଇଚ୍ଛା ସୀମିତ ରହିବା ହିଁ ବୈବାହିକ ଜୀବନକୁ ସୁଖଦ କରିଥାଏ। ତୃତୀୟ ହେଲା, ଜଣେ ନାରୀ ଯଦି ନିଜର ଧୈର୍ଯ୍ୟ ଏବଂ ସହିବା ଶକ୍ତି ରଖିଥାଏ, ଅର୍ଥାତ୍ ମହିଳା ନିଜର ପତିଙ୍କର ପ୍ରତିଟି ପରିସ୍ଥିତି ଅନୁସାରେ ପତିଙ୍କ ସାଥିରେ ରହିଥାଏ, ସେହିପରି ମହିଳା ସୌଭାଗ୍ୟଶାଳୀ ହୋଇଥାନ୍ତି। ଚତୁର୍ଥ ହେଲା, ପ୍ରତ୍ୟେକ ପତି ଏପରି ଏକ ଜୀବନସାଥୀ ଚାହିଁଥାନ୍ତି କି ତାଙ୍କ ପତ୍ନୀ ଯେପରି ବେଶୀ ରାଗି ହୋଇନଥିବେ, ପତ୍ନୀ ଶାନ୍ତ ରହିବ ହିଁ ଏକ ସୌଭାଗ୍ୟ ନାରୀର ଲକ୍ଷଣ ହୋଇଥାଏ। ପଞ୍ଚମ ହେଲା, ପତ୍ନୀଙ୍କର କଥା ହିଁ ପତିଙ୍କ ପାଇଁ ସ୍ୱର୍ଗ ହୋଇଥାଏ, ଅର୍ଥାତ୍ ଯଦି ପତିଙ୍କ କଥାରେ ମଧୁରତା ରହିଥାଏ ତେବେ ସେହି ପରିବାରରେ ସର୍ବଦା ହସ ଖୁସିରେ ରହିଥାନ୍ତି ଏବଂ ପତ୍ନୀଙ୍କ କଥାରେ ଯଦି ମଧୁରତା ରହିଥାଏ ତେବେ ସେହି ପରିବାରରେ ସର୍ବଦା ଲକ୍ଷ୍ମୀ ଆସିଥାନ୍ତି। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଲାଇଫ୍ ଟିପ୍ସ ଭଲ ଲାଗିଥିବ। ସବୁ ପୁରୁଷମାନଙ୍କୁ ଜଣାଥିବା ଦରକାର ଭାଗ୍ୟଶାଳୀ ମହିଳାଙ୍କର ଏହି 5ଟି ଗୁଣ ସମ୍ପର୍କରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।